ଗାର୍ଗୀ ମା ତମ ସାଙ୍ଗରେ କି ସଉଦା କରିଛନ୍ତି?
ଆମ ସର୍ତ୍ତ ଅନୁସାରେ ତୋଠୁ ଯୋଉ ସନ୍ତାନ ଜନ୍ମ ନବ, ଗାର୍ଗୀ ତାକୁ ମତେ ଦେଇଦବ। ସେ ଯାହା ବି କରୁଛି ତା ପରିବାର ସ୍ୱାର୍ଥ ପାଇଁ କରୁଛି, ଆଉ ତତେ ଖେଳନା ସଜେଇ ସେ ତା ସ୍ୱାର୍ଥ ହାସଲ କରି ଚାଲିଛି।
ପାପୀଙ୍କୁ କ୍ଷମା ନୁହେଁ, ମିଳେ କେବଳ ଶାସ୍ତି। ଜୟ
ରହିଯା, ତୋ ବାପାଙ୍କୁ ମୁଁ ଗାର୍ଗୀ ସାଥିରେ ପଠେଇଥିଲି।
ଇଏ ତୁ କଣ କହୁଛୁ?
ହଁ ରୁଦ୍ରୀ, ଆଜି ଯଦି ତୁ ତୋ ବାପାଙ୍କୁ ଦେଖିଛୁ ତାହା କେବଳ ମୋ ଯୋଗୁଁ ସମ୍ଭବ ହେଇଛି, କାରଣ ମୁଁ ତୋ ବାପାଙ୍କୁ ଗାର୍ଗୀ ସାଥିରେ ତୋ ପାଖକୁ ପଠେଇଥିଲି, ଆଉ ଏସବୁ ମୋରି ଯୋଜନା ପାଇଁ ହେଇଛି।
ଇଏ କି ସବୁ ବେକାର କଥା ଗପୁଛୁ?
ହଁ, ମୁଁ ସତ କହୁଛି। ଗାର୍ଗୀ ମୋ ସାଥିରେ ଗୋଟେ ସଉଦା କରି ଯାଇଛି, ଆଉ ସେଇଥିପାଇଁ ମୁଁ ତମ ବାପାଙ୍କୁ ଗଛରୁ ମୁକୁଳେଇ ଦେଇଛି।
ଗଛରୁ? ଗଛରୁ ମାନେ?
ମାନେ କହୁଛି।
ହେଲେ ମତେ ଏଠିକି କାହିଁକି ଡାକିକି ନେଇକି ଆସିଲେ?
ତୋ ସାଥିରେ ମୁଁ ଜଣକୁ ପଠେଇବି, ଆଉ ଯାହାକୁ ଦେଖି ରୁଦ୍ରୀ ଆଉ ନନ୍ଦିନୀ ତୋଠୁ ପ୍ରତିଶୋଧ ନେବା କଥା ଭୁଲିଯିବେ, ଆଉ ତୋ ପରିବାରକୁ ଛାଡ଼ିଦେବେ।
ହେଲେ ଏଇଟା କେମିତି ସମ୍ଭବ ନାଗମାତା?
ବହୁ ବର୍ଷ ତଳେ ରୁଦ୍ରୀର ବାପା ସିଦ୍ଧେଶ୍ୱରକୁ ମୁଁ ଏଇ ଗଛରେ ବନ୍ଦୀ କରି ରଖିଛି। ମୁଁ ତାକୁ ନୂଆ ଜୀବନ ଦେବି। ତୁ ତାକୁ ନେଇ ଯେତେବେଳେ ଘରକୁ ଯିବୁ, ରୁଦ୍ରୀ ଆଉ ନନ୍ଦିନୀ ତାଙ୍କ ବାପାଙ୍କୁ ଦେଖି ଭାବପ୍ରବଣ ହୋଇ ଉଠିବେ, ଆଉ ତାପରେ ତୁ ତୋ ଫାଇଦା ଉଠେଇବୁ।
ବୁଝିଗଲି।
ଠିକ ଅଛି, ମୁଁ ମୋ ଶକ୍ତି ପ୍ରୟୋଗ କରି ତାକୁ ଏ ଗଛରୁ ବାହାର କରିଦେଉଛି। ତୁ ଯାହାକୁ ନିଜ ମା ବୋଲି ମାନୁଛୁ, ସିଏ ତତେ ଧୋକା ଦେଇ ଚାଲିଛି।
ହେଲେ ଗାର୍ଗୀ ମା ତମ ସାଙ୍ଗରେ କି ସଉଦା କରିଛନ୍ତି?
ଆମ ସର୍ତ୍ତ ଅନୁସାରେ ତୋଠୁ ଯୋଉ ସନ୍ତାନ ଜନ୍ମ ନବ, ଗାର୍ଗୀ ତାକୁ ମତେ ଦେଇଦବ। ସେ ଯାହା ବି କରୁଛି ତା ପରିବାର ସ୍ୱାର୍ଥ ପାଇଁ କରୁଛି, ଆଉ ତତେ ଖେଳନା ସଜେଇ ସେ ତା ସ୍ୱାର୍ଥ ହାସଲ କରି ଚାଲିଛି।
ମାୟା।